ଆଜି ଆମର ଏ ପରିସ୍ଥିତିର କାରଣ ସେ ଦି ଭାଇ ନୁହନ୍ତି।
ଏ ପରିସ୍ଥିତିର କାରଣ ସୁନୟନା ବି ନୁହନ୍ତି ମମ୍ମି। ସୁନୟନା ବିକି ରକିଙ୍କୁ ଏ ଘରକୁ ଆଣିନାହାନ୍ତି, ଅନିଶା ସେମାନଙ୍କୁ ଏ ଘରକୁ ଆଣିଛି। ସେ ଦି ଭାଇ ଜୋର କରିକି ଡାଡଙ୍କ ଠାରୁ ଟିପ ଚିହ୍ନ ନେଇକି ସବୁ ପ୍ରପର୍ଟି ତାଙ୍କ ନିଜ ନାଁରେ କରିଦେଇଛନ୍ତି। ଏଥିରେ ସୁନୟନାଙ୍କର କ'ଣ ଭୁଲ ରହିଲା ମମ୍ମି? ସବୁ ଭୁଲ ଅନିଶା ଆଉ ସେ ଦି ଭାଇଙ୍କର।
ଭାଉଜ, ବିବେକ ଯାହା କହୁଛି ଠିକ କଥା କହୁଛି। ଏଥିରେ ସୁନୟନାର କିଛି ବି ଦୋଷ ନାହିଁ, ବରଂ ସେ ଯାହା କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି।
ଠିକ ଅଛି, ଯଦି ବିବେକ ଠିକ କହୁଛି ତାହେଲେ ଏ ପରିସ୍ଥିତିରୁ ବାହାରିବା ପାଇଁ କିଛି ରାସ୍ତା ବାହାର କରୁ।
ମମ୍ମି, ତମେ ଟିକେ ଶାନ୍ତ ହୁଅ। ଆସିଲ, ବସ, ବସିଲ ଟିକେ ଏଇଠି। ଆସ ମମ୍ମି, ବସ ଏଇଠି। ମମ୍ମି, ଏ ପରିସ୍ଥିତିରୁ ଆମେ କେମିତି ବାହାରିବା ତାର ଉପାୟ ମୁଁ କହୁଛି। ତମେ ଟିକେ ଖାଲି ଧୈର୍ଯ୍ୟ ଧରିକି ବସ। ମୁଁ ଜାଣିଛି ମମ୍ମି, ତମ ମନରେ ଏବେ ବହୁତ ରାଗ ଅଛି। ହେଲେ ମମ୍ମି, ଏଇଟା ନିଜ ନିଜ ଭିତରେ ଲଢ଼ିବାର ସମୟ ନୁହଁ। ଏବେ ସମୟ ଆସିଛି ଆମେ ସମସ୍ତେ ଏକ ହେଇକି ଅନିଶାର ଭାଇମାନଙ୍କୁ ଜବାବ ଦେବା। କେହି ଜଣେ ଠିକ୍ କଥା କହିଛନ୍ତି, ଶତ୍ରୁମାନଙ୍କର ପାଖାପାଖି ରହିଲେ ସେମାନଙ୍କୁ ହରାଇବାଟା ଅତି ସହଜ ହେଇଥାଏ। ଦେଖ ମମ୍ମି, ଯଦି ଆମେ ବିକି ରକିଙ୍କ ଠାରୁ ମୁକ୍ତ ହେବାକୁ ଚାହୁଁଛେ ତାହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଗୋଟେ ଆଙ୍ଗୁଠି କେବେ ଖଣ୍ଡା ଧରିପାରେନି, ହାତ ମୁଠା ହେଲେ ଯାଇକି ଖଣ୍ଡା ଧରି ହୁଏ। ବିକି ରକି ଜୋର ଜବରଦସ୍ତ କରିକି କୋର୍ଟ ପେପରରେ ଡ୍ୟାଡଙ୍କ ଠାରୁ ଟିପ ଚିହ୍ନ ନେଇଛନ୍ତି ନା, ସେମାନଙ୍କ ଠାରୁ ଆମକୁ ସେ ପେପର ଫେରେଇ ଆଣିବାକୁ ପଡ଼ିବ। ଆମକୁ ଇଟାର ଜବାବ ପଥରରେ ଦେବାକୁ ପଡ଼ିବ।
ହଁ, ଆମକୁ ଏବେ ସାହସର ସହିତ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ସେମାନଙ୍କ ଅତ୍ୟାଚାର ଆଉ ଆମେ ସହିପାରିବାନି। ମମି, ମୁଁ ସତ କହୁଛି, ଅନିଶା ଏ ଘର ପାଇଁ ଯୋଗ୍ୟ ନୁହଁ। ତାର ସବୁ ପ୍ରମାଣ ଆପଣମାନେ ପାଇସାରିଛନ୍ତି। ତାପରେ ବି ଆପଣ ଯଦି ଚାହୁଁଛନ୍ତି ମୁଁ ଏ ଘର ଛାଡ଼ିକି ଚାଲିଯାଏ ବୋଲି, ତାହେଲେ ମୁଁ ନିଶ୍ଚୟ ଚାଲିଯିବି। ଯେଉଁଦିନ ଅନିଶା ଏ ଘରୁ ଚାଲିଯିବ, ସେଦିନ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କାହିଁକି ଅନିଶା କାହିଁକି ଏ ଘରୁ ଯିବ? ଅନିଶା ଯିବନି। ଯଦି ଏ ଘରୁ ଯିବେ ତାହେଲେ ତାର ଭାଇମାନେ ଯିବେ। କାହିଁକି ନା ଅନିଶା ଗର୍ଭରେ ବଂଶର ଉତ୍ତରାଧିକାରୀ ଅଛି। ମୁଁ ତାକୁ ଯିବାକୁ ଦେବିନି।
ମମ୍ମି ପ୍ଲିଜ। ଆହ ମମ୍ମି, ମୁଁ କେତେ ଥର କହିସାରିଲିଣି ତମକୁ, ଅନିଶାଙ୍କ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ତାହେଲେ ସେ ରିପୋର୍ଟ କଣ ମିଛ?
ମମ୍ମି, ତମେ ମତେ ଗୋଟେ କଥା କୁହ, ତମର ମୋ ଉପରେ ବିଶ୍ୱାସ ଅଛି ନା ସେ ଅନିଶା ଉପରେ?